ଜନତା ଜିନ୍ଦାବାଦ।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକସ୍ଥିତ ପାହାଡ଼ ପର୍ବତ ଘେରା ଛୋଟ ଏକ ଅଞ୍ଚଳ ଉଚ୍ଚବାଲି ଗ୍ରାମରେ ଜନ୍ମ ନେଇଥିବା ସନାତନ ମହାକୁଡ଼ ଓଡ଼ିଶାର ଜଣେ ଆଗଧାଡ଼ିର ରାଜନେତା। ଗତ ନିର୍ବାଚନରେ ବିପୁଳ ସମର୍ଥନ ପାଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ନିର୍ବାଚନ ରଣାଙ୍ଗନରୁ ଓହରି ଯାଇଥିଲେ। ସବୁ ସମୟରେ କେନ୍ଦୁଝର ଜିଲ୍ଲାର ସୁଖ ଦୁଃଖରେ ସାଥୀ ହୋଇ ରହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ନିର୍ବାଚନ ରଣାଙ୍ଗନରୁ ଓହରି ଯାଇଥିଲେ ସତ, ସବୁ ସମୟରେ କେନ୍ଦୁଝର ଜିଲ୍ଲାର ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି। ଗତ ମାର୍ଚ୍ଚ 2020ରୁ ଖଣିଗୁଡ଼ିକର ଅବଧି ଶେଷ ହେବା ପରେ ଖଣିଗୁଡ଼ିକୁ ନବୀକରଣ ନିମନ୍ତେ ନିଲାମ କରାଯାଇଥିଲା। ପୂର୍ବରୁ ଜଳହରି ସ୍ଥିତ ଖଣିଟି କେଏମ୍ସି କଳିଙ୍ଗ ମାଇନିଂ କର୍ପୋରେସନ ଅଧୀନରେ ଥିଲା। ଉକ୍ତ ଖଣିଟିକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଜଗତଜନନୀ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ନାମରେ ନିଲାମ ନେଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଉକ୍ତ ଖଣିରେ ଶ୍ରୀଯୁକ୍ତ ମହାକୁଡ଼ଙ୍କ ପୁଅ, ଯିଏକି ଖଣିର ଜେନେରାଲ ମ୍ୟାନେଜର ବିଶ୍ୱାମିତ୍ର ମହାକୁଡ଼ ଓ ତାଙ୍କର ପତ୍ନୀ ଶ୍ରୀମତୀ ଶାନ୍ତିଲତା ମହାକୁଡ଼ ଭୂମି ପୂଜନ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ଖଣିଟିକୁ ଶତକଡ଼ା 126.23 ପ୍ରତିଶତରେ ନିଲାମ ନେଇଥିବା ଜଣାପଡ଼ିଛି। ଏହି ଖଣିର ପରିଧି 73.228 ହେକ୍ଟର ଥିବାବେଳେ 4.795 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଥିବା ଜଣାପଡ଼ିଛି। ବହୁଦିନ ପରେ ଉଚ୍ଚବାଲି ଭଳି ଏ ଉପାନ୍ତ ଅଞ୍ଚଳରୁ ଜଣେ ବ୍ୟକ୍ତି, ଯିଏକି ସନାତନ ମହାକୁଡ଼, ଖଣି ମାଲିକ ହୋଇଥିବାରୁ ଜଲହରି, ଜୁରୁଡ଼ି, ଜଜାଙ୍ଗ ଇତ୍ୟାଦି ଅଞ୍ଚଳର ଜନସାଧାରଣ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଛି। ଏହି ଭୂମି ପୂଜନ ସମାରୋହରେ ଶ୍ରୀଯୁକ୍ତ ମହାକୁଡ଼ଙ୍କ ସମର୍ଥକ ତଥା ରବି ଦାସ, ଭକ୍ତ ମହାନ୍ତ, ଜେଠୁ ମହାନ୍ତ, ଅଶୋକ ମହାନ୍ତ, ଚତୁର୍ଭୁଜ ପଲେଇ ଇତ୍ୟାଦି ଉପସ୍ଥିତ ରହି ଉତ୍ସବଟିକୁ ସୁପରିଚାଳନା କରୁଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଖଣି କାର୍ଯ୍ୟ ଆରମ୍ଭ ହେଲା ପରେ କ'ଣ ରହିବ ସେ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କ ପ୍ରତି ଦୃଷ୍ଟି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।